ଜଣେ ନବନିର୍ବାଚିତ ସରପଞ୍ଚ ଆପଣଙ୍କର ନିହାଲପ୍ରସାଦ ଗ୍ରାମ ପଞ୍ଚାୟତର ଅଗ୍ରଗଣ୍ୟ ଗଣପତିଙ୍କ ଗଜାନନଙ୍କ ପୂଜା ସରିଛି ଆପଣଙ୍କ ଅଞ୍ଚଳରେ ଏବଂ ମାଆଙ୍କ ଆଗମନ ଅଛି, ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଆସୁଛି ଦଶହରା। ସେ ଉପଲକ୍ଷେ ଆପଣ ଆପଣଙ୍କ ପଞ୍ଚାୟତର ଜନସାଧାରଣ, ଭୋଟର ଭାଇ ଭଉଣୀ ଏବଂ ଗଅନ୍ଦିଆ ବ୍ଲକର, ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ବ୍ଲକର ଆପଣଙ୍କର ସମସ୍ତ ସରପଞ୍ଚ ବନ୍ଧୁମାନଙ୍କ ପ୍ରତି କ'ଣ ବାର୍ତ୍ତା ଯିବ?
ଆଜ୍ଞା, ମୁଁ ନିହାଲପ୍ରସାଦ ସରପଞ୍ଚଙ୍କର ନମିନି କହୁଛି। ଆଜ୍ଞା ନମସ୍କାର। ନିହାଲପ୍ରସାଦ ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ଗଅନ୍ଦିଆ ବ୍ଲକର ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ଗଣପତି ଆମ ଗଣେଶ ପୂଜାର ଯେଉଁ ପୂଜାଟି ହେଇଛି, ଠିକ୍ ସୁରୁଖୁରୁରେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଗକୁ ଆମେ ଦୁର୍ଗା ପୂଜାକୁ ଅଭିନନ୍ଦନ କରୁଛୁ। ଆଜ୍ଞା, ଦୁର୍ଗା ମାତାଙ୍କୁ ମୋର ବି ନମସ୍କାର। ମୁଁ ଦୁର୍ଗା ପୂଜାଟି ଆମେ ବି ଠିକ୍ରେ ପାଳନ କରିବୁ।
ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 5T ସରକାର ପରିଚାଳିତ ହେଉଛି। କ'ଣ ପ୍ରତିଫଳିତ ହୋଇଛି ଆପଣଙ୍କ ପଞ୍ଚାୟତରେ? ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଉନ୍ନତ ଶିକ୍ଷା କ୍ଷେତ୍ରରେ କ'ଣ 5Tର ପ୍ରଭାବ ପଡ଼ିଛି ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ବ୍ଲକର ନିହାଲପ୍ରସାଦ ପଞ୍ଚାୟତରେ? ଜଣେ ସରପଞ୍ଚ ହିସାବରେ ଆପଣ ଆମ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏବଂ ସରକାର ପାଖରେ ଉପସ୍ଥାପନା କରିବେ କି?
ଯେ ଆଜ୍ଞା, ଆମେ ନବୀନ ପଟ୍ଟନାୟକ ଆଜ୍ଞା ବହୁତ ନମସ୍କାର। ନବୀନ ପଟ୍ଟନାୟକ ଆଜ୍ଞା ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି। ଆମର 5T ଗୋଟେ ହାଇସ୍କୁଲ ପୁରା ମଡ଼େଲିଂରେ ସ୍କୁଲଟେ ହେଇଛି। ପାଠପଢ଼ା ବାବଦରେ ଆମେ ବି ମାଷ୍ଟରମାନଙ୍କୁ ତଦାରଖ କରୁଛୁ। ହଁ, ତେଣୁ ନବୀନ ପଟ୍ଟନାୟକ ଅନୁଦାନ ଆଜ୍ଞା ବହୁତ, ତେଣୁ ସେଥିରେ କିଛି ଇଏ ନାହିଁ, ସବୁ ଜିନିଷ ବି ଠିକ୍ ଚାଲିଛି।
ରାଜ୍ୟରେ ଆଜ୍ଞା ବର୍ତ୍ତମାନ ମିଶନ ଶକ୍ତି, ମା ମାନଙ୍କର ସଶକ୍ତିକରଣ ଉପରେ ନବୀନ ବାବୁଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି। ଆପଣ
ଆଜ୍ଞା, ମିଶନ ଶକ୍ତି ବାବଦରେ ସେମାନେ ଥରେ ମୋତେ ବି ଡାକିଥିଲେ। ସିଏ ଯେଉଁ ଯେଉଁ କଥା କହିଲେ, ମୁଁ କହିଲି ତମେ ସବୁ ଜିନିଷରେ ଆଗେଇ ଚାଲ, କିନ୍ତୁ ଯେଉଁଠି ଅସୁବିଧା ହେବ ମୋତେ କହିବ, ମୁଁ ଏଇଟା ସଲ୍ଭ କରିବି।
ଆଇନ ଶୃଙ୍ଖଳା ପରିସ୍ଥିତି କ୍ଷେତ୍ରରେ ବହୁତ ଅଭିଯୋଗ ଆସୁଛି, ବହୁ ସମୟରେ ନିହାଲପ୍ରସାଦ ଅଞ୍ଚଳ ବିଶୃଙ୍ଖଳିତ ହୋଇ ଉଠୁଛି। କ'ଣ ଆପଣଙ୍କର ପ୍ରତିଛବି ଏବଂ କ'ଣ କହିବେ?
କିନ୍ତୁ ଆଜ୍ଞା, ଆମର ହେଉଛନ୍ତି ପୋଲିସ ବାଲା ହେଉଛନ୍ତି ନିଷ୍କ୍ରିୟ। ସେମାନେ ଆକ୍ଚୁଆଲି ଆଇନଟା ଠିକ୍ ଦେଇପାରୁନାହାନ୍ତି। ଏଠି ମାନେ ୱାନ୍ ସାଇଡ଼୍ ଭଳିଆ ହେଉଛନ୍ତି ଏବଂ ଲାଞ୍ଚ ବି ନେଉଛନ୍ତି, ଠିକ୍ରେ କାମ କରୁନାହାନ୍ତି ପୋଲିସ ବାଲା।